Hello, hi, good morning friends. ଚାଲନ୍ତୁ ନଜର ପକାଇବା ଆଜି ସକାଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ଦୁର୍ବଳ ହୋଇ ଗୋପାଳପୁର ପାଖ ଦେଇ ଗତି କରିବ ବାତ୍ୟା ଅଶ୍ୱିନୀ, ପାଣିପାଗ ବିଭାଗ ଦେଲା ବଡ଼ ଅପଡ଼େଟ୍। ସେପଟେ ଆସନ୍ତା 8 ଘଣ୍ଟା ମଧ୍ୟରେ ବାତ୍ୟା ଅଶ୍ୱିନୀ ଭୀଷଣ ବାତ୍ୟାରେ ପରିଣତ ହେବ। ତା ସହିତ ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ସାଗରରେ ବାତ୍ୟା ଅଶାନୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 5 କିମି ବେଗରେ ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ଉପସ୍ଥାପନ ବାଧ୍ୟତାମୂଳକ ନୁହେଁ। ତା ସହ ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନରେ ମଧ୍ୟ କ୍ଲାସ୍ କରିପାରିବେ ଘରେ ବସି। ଓଡ଼ିଶାରେ ଦୁଇଟି ହଷ୍ଟେଲରେ ଛାତ୍ରଛାତ୍ରୀ କରୋନା ସଂକ୍ରମଣ ମହାମାରୀ ପରେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। ସେପଟେ ଛାତ୍ରଛାତ୍ରୀ ଚାହିଁଲେ ଅଫଲାଇନ୍ ବଦଳରେ ଘରେ ବସି ଅନଲାଇନରେ ମଧ୍ୟ କ୍ଲାସ୍ କରିପାରିବେ ବୋଲି ସରକାରଙ୍କ ତରଫରୁ ନୂଆ ନିୟମ ଜାରି କରାଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହିପରି ପ୍ରତିଦିନ ଟପ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଓଡ଼ିଶାରେ ଏହି ବ୍ୟକ୍ତିମାନଙ୍କୁ ଅଧିକା 100 ଟଙ୍କା ମିଳିବ, କାରଣ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ। ରାଜ୍ୟରେ ପ୍ରାୟ 68 ଲକ୍ଷ ଭତ୍ତା ଅଧିକାରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚଳିତ ମାସରେ ଅତିରିକ୍ତ 100 ଟଙ୍କା ସହାୟତା ରାଶି ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରାୟ 48 ଲକ୍ଷ ହିତାଧିକାରୀ ଚଳିତ ମାସ 15 ତାରିଖରେ ନଗଦ ଏହି ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଟପ୍ ନ୍ୟୁଜ୍ଟି କ'ଣ ରହିଛି। ଓଡ଼ିଶାରେ ଆଜି ଏହି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜିଠୁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପ୍ରବଳ ବେଗରେ 50ରୁ 60 କିଲୋମିଟର ପ୍ରତି ବେଗରେ ପବନ ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରିଦିଅନ୍ତୁ ଏବଂ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର eKYC ନ ହେଇଥିବାରୁ ସେମାନେ ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି। କାରଣ ଏବେ ଅକ୍ଷୟ ତୃତୀୟା ଅବସରରେ କାଳିଆ ଯୋଜନାରେ 2000 ଟଙ୍କା ହିତାଧିକାରୀ ଚାଷୀ ଭାଇମାନଙ୍କୁ ମିଳିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଷଷ୍ଠ ଟଙ୍କା ସହ ସପ୍ତମ ଟଙ୍କା 2000 ମଧ୍ୟ ମିଳିଯିବ।